ଶିବା କୁଆଡ଼େ ଗଲା କୁଆଡ଼େ? ତାକୁ କାହିଁ କେତେବେଳେ ମୁଁ ଦେଖୁନି ପାଠ ସାଠ ପଢିବାର।
ମୋ ଭାଇ ଆଜି ଏଠିକି ଆସୁଛି, ସେଥିପାଇଁ ସେ ଯାଇଛି ତାକୁ ଆଣିବା ପାଇଁ।
କଣ ହେଲା? ସେ ବା ବାଙ୍ଗାଲୋର ଯାଇଥିଲା ଏଇ କେଇ ଦିନ ତଳେ, କଣ ପଳେଇ ଆସିଲାଣି?
ମୁଁ ଜାଣିନାହିଁ ସେ କଣ ପାଇଁ ପଳେଇ ଆଇଲା। ସେ ତ କାଲି ଆସିଲା, ଆଉ ସେ ଏଠି ମାସେ ଖଣ୍ଡେ ରହିବ କହୁଛି।
ତୁ ମତେ ନେଇ ଚାଲି ସମ୍ବଲପୁରରେ ଛାଡ଼ି ଦେଇକି ଆସିବୁ, ମୁଁ ସେଇଠି ସାନ ପାଖରେ ମାସେ 2 ମାସ ରହିକି ଆସିବି। ସିଏ ଗୋଟେ ପିଲା କୋଉ ଜାଗାରେ ରହିପାରିବନି, ଯୋଉଠି ଗଲା 10 ଦିନ 15 ଦିନ ରହିକି ଆଉଛି।
ହେଇ ଆସିଗଲେଣି।
ମାମା, ଭାଇ ଦେଖେ, ମାମୁଁ ଆସିଗଲେ ପୁଣି। ଥଣ୍ଡା ଫଣ୍ଡା କଣ ଆଣି ଦଉନୁ କାହିଁକି?
ବୋଉ ନମସ୍କାର। ଭାଇନା ନମସ୍କାର। ଆଉ ଭାଇନା, ତମ ଖବର ସବୁ ଭଲ ନା? ତୁ ଗୋଟେ ପିଲା ବାଙ୍ଗାଲୋର ଯାଇଥିଲୁ ନା ଚାକିରି କରିବା ପାଇଁ, ହେଇଗଲା? ଏଇ ବା କାଲି ଆସି ଗାଁରେ ପହଞ୍ଚିଲି ବାଙ୍ଗାଲୋରରୁ।
ତୋ ସାଙ୍ଗରେ ଆଉ ଯୋଉ ତିନି ଜଣ ଯାଇଥିଲେ, ସିଏ କୁଆଡେ ଗଲେ?
ସେ ତିନି ଜଣ ରହି କାମ କଲେ, ମୁଁ ଏକଲା ପଳେଇ ଆଇଲି। ଟ୍ରେନରେ ଯିବା ଆସିବା ମୋର କିଛି ଅସୁବିଧା ହବ ନାହିଁ, ମୁଁ ତ ସବୁଆଡକୁ ଯାଉଛି। ଆଉ ମୁଁ ଜାଣିବାରେ ତୁ ବୋଧେ ସବୁ ରାଜ୍ୟ ବୁଲି ସାରିଲୁଣି। ଆଉ କୋଉ ରାଜ୍ୟ ଅଛି ନା ସବୁ ହେଇଗଲା?
ମାମୁଁ, ତମେ କଣ ସବୁ ରାଜ୍ୟ ବୁଲି ଦେଇଛ?
ହଁ ଭଣଜା, ଆମ ରାଜ୍ୟ କେତେଟା?
ଆମ ରାଜ୍ୟ ଗୋଟିଏ ମାମୁଁ।
ଆରେ ମୋ କହିବା କଥା ହେଲା, ଆମ ଦେଶରେ କେତେଟା ରାଜ୍ୟ ଅଛି?
ମାମୁଁ, ଆମ ଦେଶରେ 50ଟା ରାଜ୍ୟ।
ତାହେଲେ ମୁଁ 40ଟା ଖଣ୍ଡ ବୁଲି ଆଇଛି। ଆଉ
ଯଦି ମୁଁ ଖାଲି ବୁଲିବା ପାଇଁ ଯାଆନ୍ତି, ତାହେଲେ 50ଟାରୁ 50ଟା ବୁଲି ଦେଇଥାନ୍ତି।
ମୁଁ ତ କାମ କରିବା ପାଇଁ ଯାଉଛି ନା।
No, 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 no.
ଆଉ କିଏ କହିଲା ତୁ କାମ କରିବା ପାଇଁ ଯାଉନୁ? ଏ ଶିବା, ତୁ ପାଠ ପଢୁଛୁ, ଏଇ ସାଥେ କହୁଥିଲୁ ଆମ ଦେଶରେ କେତେଟା ରାଜ୍ୟ ଅଛି?
50ଟା ବା କହିଲି।
ଯଦି ଆମର 28ଟା ରାଜ୍ୟ ହେଇଥାଏ?
ଯଦି 28ଟା ରାଜ୍ୟ ଥିବ, ତାହେଲେ ମୁଁ ପଢା ଛାଡ଼ିଦେବି।
No, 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 no.
ହୁଟ୍। ଓ ଭାଇନା, ଆମ ଦେଶ ଏତେ ବଡ଼ ଦେଶ, ତମେ ଏତେ କମ କଲେ କେମିତି ହବ? ତାକୁ ମାରୁଛ। ମୁଁ ଜାଣିବାରେ ସେ ଠିକ କହୁଛି। ତମେ ଯେତେବେଳେ ପଢୁଥିଲ ସେତେବେଳେ 28ଟା ଥିବ, ଏବେ କଣ ସେତିକି ଥିବ? ଆଉ କେତେ ବଢିଯିବ ନା। ଆଉ ଛୋଟ ଛୁଆ ଦେଖି ମାରୁଛ। ଯଦି 28ଟା ରାଜ୍ୟ ହେଇଥାଏ, ତାହେଲେ ମୁଁ ନିଜେ ବାହାରେ ଯିବା ବନ୍ଦ କରିଦେବି। ତମେ କଣ ଭାବୁଛ, ପିଲାଙ୍କୁ ମାରି ମାରି ଜିଲ୍ଲା ସଂଖ୍ୟା କମେଇ ଦବ? ବହିରେ ଯାହା ଅଛି ନା ଆଉ।
ସେଥିଲାଗି କହୁଛି ବହି ପାଠ ପଢି କିଛି ଲାଭ ନାହିଁ।
ତୁ ବାଙ୍ଗାଲୋର ଯାଇଥିଲୁ, ପଳେଇ ଆଇଲୁ କାହିଁକି? କାହିଁକି ପଳେଇ ଆଇଲି ବାଙ୍ଗାଲୋରରୁ? ବାଙ୍ଗାଲୋର ପ୍ରବଳ ଗରମ ହଉଛି, ଗରମରେ ମୁଁ ରହିପାରିବିନି। ବାକି ଯୋଉ ତିନି ଜଣ ଯାଇଥିଲେ ତୋ ସାଙ୍ଗରେ, ସେ ପୁଣି କେମିତି ରହିଛନ୍ତି? ସେ ଗରମରେ ରହିଛନ୍ତି, କେମିତି ରହିଛନ୍ତି? ମୁଁ ଯାହା ରହିଥାନ୍ତି, ମୁଁ ଭାବିଲି ତାଙ୍କ ପାଖରେ ଏସି ଅଛି, ଦେଖିଲା ବେଳେ ଫ୍ୟାନ୍ ହାୱା। ତୁ ସେଠି କାମ କରିକି ପଇସା ରୋଜଗାର କରିବା ପାଇଁ ଯାଇଥିଲୁ ନା ଏସିରେ ରହିବା ପାଇଁ ଯାଇଥିଲୁ? ତମେ ଭାବୁଛ ମୁଁ ଖାଲି ବୁଲିବା ପାଇଁ ଯାଉଛି ବୋଧେ। ଆଉ ସେଠି ପଳେଇ ଆସିବାର ଦୁନିଆ କାରଣ ଅଛି। ଆଉ ମୁଁ ଏତେ କମ୍ପାନୀ ଦେଖିଛି, ଏମିତି ବାଜେ କମ୍ପାନୀ କୋଉଠି ଦେଖିନାହିଁ। ତମେ ତମ ସିଫ୍ଟରେ କାମ କରିବ, ଆସିଲା ବେଳକୁ ଦେଖିବ ତମ ହାତ କଳା ହେଇଯାଇଥିବ। ତା ଅପେକ୍ଷା ମୁଁ ଗାଡ଼ି ଗ୍ୟାରେଜରେ କାହିଁ କାମ ନ କରିବି? ଯେତେବେଳେ ଇଚ୍ଛା ହବ ଯିବି, ଯେତେବେଳେ ଇଚ୍ଛା ହବ ଯିବିନି।
ମାମା, ତୁ ମତେ 100 ଟଙ୍କା ଦିଏନି, ମୁଁ ମାମୁଁ ପାଇଁ ଗୁଟୁକା ଆଣେଇ। ସେ ଗୁଟୁଆ ଖାଇବେ ବୋଲିକି ବାଟ ସାରା ମତେ ରଖେଇ ଦଉନାହାନ୍ତି। ତୁ ଥଣ୍ଡା ସରବତ କଣ ଦଉଥା, ମୁଁ ଯାଉଛି ନେଇକି ଆସେ।
କି ରେ, ତୁ ବା ଗୁଟୁଆ ଖାଉନଥିଲୁ ଆଉ? ତୁ ଯଦି ସମ୍ବଲପୁର ମତେ ନ ନେଇପାରିବୁ, ତାହେଲେ ମୋ ପାଇଁ ଟିକେଟ କାଟିଦେ, ମୁଁ ଏକଲା ପଳେଇମି।
ସମ୍ବଲପୁର ବସ୍ ତ ଖାଲି ଯାଉଛି, ଆଉ ଟିକେଟ ଆରାମସେ ମିଳିଯିବ।
ମାମୁଁ, ତମ ପାଇଁ ମୁଁ ଗୋଟେ ଭଲ ଜିନିଷ ଆଣିଛି, ଆସ ସେ ଘରକୁ ଦେଖିବ, ଆସ। ତମେ ଦେଖିବ, ଏକାଥରେ ଖୁସି ହେଇଯିବ। ଆସ ମୋ ପଛେ ପଛେ। ଏଟା କଣ ମାମୁଁ? ତମେ ସବୁ କୁଆଡେ ଆଇଛ? କୁଆଡେ? ତମକୁ ମୁଁ ଡାକିଥିଲି? ତମ ପାଇଁ ମୁଁ କିଛି ଆଣିନାହିଁ। ତୁ ବୁଢୀ ଖଟ ଉପରେ ଆସି ବସିଗଲୁ, ତୋ ପାଇଁ ମୁଁ କିଛି ଆଣିନାହିଁ, ଯା ଏଠୁ। ତୁ ମୋ ପାଇଁ କହୁଥିଲେ କଣ ଆଣୁଛେ, ମୁଁ ଆସିଥିଲି ତୋତେ ମାଗିବା ପାଇଁ। ଖର୍ଚ୍ଚ ଟଙ୍କା ମୁଁ ଆସିଛି, କଣ ଆଣିଛୁ ମୁଁ ଦେଖିବା ପାଇଁ ଆସିଥିଲି। ମାମୁଁ, ଏଇ ଦେଖ, ନୂଆ ଜୋତା ତମ ପାଇଁ ଆଣିଥିଲି, ତମ ଗୋଡକୁ ହବ ନା? ଦେଖିଲ, ଆ ବଢିଆ ହେଇଛି ଭଣଜା, ଇଏ ଜୋତା ମୋ ଗୋଡକୁ ପୁରା ହେଇଯିବ। ଶିବା, ତୁ ମୋ ଠାରୁ 3000 ଟଙ୍କା ନେଇଥିଲୁ ଜୋତା କିଣିବା ପାଇଁ, କୋଉ ଜୋତା କିଣିଲୁ? ହେଇବା ମୁଁ ପିନ୍ଧିଛି, ମୁଁ ଯୋଉଟା ପିନ୍ଧିଛି ଏଇଟା କିଣିଥିଲି। ଏଇଟା ଗୋଟେ ମାମୁଁ ପାଇଁ ଭଲ ଜୋତା କିଣିଦେଇଛି। ତମ ପାଇଁ ଚପଲଟେ କିଣି ଆଇଛି, ଏଇ ବାକ୍ସ ପାଖରେ ଠିଆ ହେଇଛି। 3000 ଟଙ୍କାରୁ ମାମୁଙ୍କ ଜୋତା କେବଳ 2200 ଟଙ୍କା ପଳେଇଲା। ମୋ ଜୋତା 600 ଟଙ୍କା, ତମ ଚପଲ 200 ଟଙ୍କା। ଆଉ ଗୋଟେ ୟେଲୋ କଲର ଜୋତା 2400 ଟଙ୍କା କହୁଥିଲା। ମୋ ପାଖରେ ପଇସା ହେଲାନି, ନହେଲେ ମୁଁ ସେଇ ଜୋତା ଆଣିଥାନ୍ତି ମାମୁଁ ପାଇଁ। ମୁଁ ସେ ଚପଲ ପିନ୍ଧିବି ନାହିଁ, ନେଇଯା। ମୁଁ ଆଉ ଚପଲ ପିନ୍ଧୁନାହିଁ, ହେଲା। ତୁ ଭଣଜା କାହିଁ ବେକାର ତୋ ବାପା ପାଇଁ ଆଣିଲୁ କହିଲୁ? ସେ ତ ଚପଲ ପିନ୍ଧୁନାହାନ୍ତି। ତୋ ବାପା ଚପଲ ବଦଳରେ ଆଉ 200 ଟଙ୍କା ଯଦି ମୋ ଜୋତାରେ ପକେଇ ଦେଇଥାନ୍ତୁ, 2400 ଟଙ୍କା ୟେଲୋ କଲର ଜୋତା ମତେ ବଢିଆ ମାନିଥାନ୍ତା। ଚାଲୁନ ଦୋକାନ ଯିବା, ତୋ ବାପା ଚପଲ ଫେରେଇ ଦେଇକି ସେ 2400 ଟଙ୍କା ୟେଲୋ କଲର ଜୋତା ନେଇକି ଆସିବା। ତୁ ମୋ ପାଇଁ ସମ୍ବଲପୁର ବସ୍ ଟିକେଟ କାଟିବୁ ଯଦି କହ, ନହେଲେ ମୁଁ ଅଲଗା ଲୋକକୁ କହିବି କାଟିଦେବେ, ମୁଁ ପଳେଇବି। ତୁ ତୋର ଅଲଗା ଲୋକକୁ କହ, ମୋ ପାଖରେ ଟିକେଟ କାଟିବା ପାଇଁ ଟାଇମ ନାହିଁ। ତୁ ମୋ ରାଗ ଚିଡଉଛୁ, କୋଉ ହିସାବରେ ମୋ ପାଇଁ 200 ଟଙ୍କିଆ ଚପଲ ନେଇକି ଆଇଛୁ? ପଇସା ଦେଇଦେଲା ନାହିଁ 5000 ଟଙ୍କା, ମାମୁଙ୍କ ଭଳିଆ ଗୋଟେ ଦାମୀ ଜୋତା ନେଇ ପଳେଇ ଆସିଥାନ୍ତି ତମ ପାଇଁ। ଭାଇନା, ତମେ ତ ପଇସା କମ ଦବ, ଦାମୀ ଜୋତା କୋଉଠୁ ଆସିବ? ସେ ଛୁଆଟା କୋଉଠୁ ଆଣିବ କୋଉଠୁ?
No, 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 no.
ଆଉ ର ଜିଦି କରିକି ମାଗି ମତେ ପଇସା ଦିଅ, ମୁଁ ସାର୍ଟ ପ୍ୟାଣ୍ଟ ଜୋତା କିଣିବି, ସେତେବେଳେ ତୁ ମତେ ଚିହ୍ନିବୁ।